ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ସେଇ ପ୍ରସଙ୍ଗକୁ ନେଉଛୁ ଯେଉଁ ପ୍ରସଙ୍ଗ ଗତ 24 ଘଣ୍ଟା ହେଲା ଓଡ଼ିଶା ରାଜନୀତିରେ, ଓଡ଼ିଶା ଗଣମାଧ୍ୟମରେ ସବୁଠାରୁ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ହେଇକି ରହିଛି। ତାହା ହେଉଛି ଯେ ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିବା, ପରବର୍ତ୍ତୀ ସମୟରେ 5T ଇନିସିଏଟିଭର ଇନଚାର୍ଜ ହେବା, ଏବେ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ କରିବା, ଏହାକୁ ନେଇକି ଓଡ଼ିଶାର ରାଜନୀତି, ଗଣମାଧ୍ୟମ, ସାଧାରଣ ଜାଗାରେ, ସବୁ ଜାଗାରେ ଏକଦମ ଦୁଇ ଭାଗ ହେଇଯାଇଛି। ଅନେକ କିଛି ନାରେଟିଭ୍ସ ଏକୁ ନେଇକି ବାହାରୁଛି। ଆମେ ସେ ନାରେଟିଭ୍ସ ଭିତରେ ପଶିବାକୁ ଚାହୁଁନୁ। ଏ ବର୍ଷ ଅନେକ କିଛି ଆଲୋଚନା ଚାଲିଛି। ଓଡ଼ିଆ ତାମିଲ, ଓଡ଼ିଆ ଅସ୍ମିତା, କିଏ କହିଲାଣି କାଞ୍ଚି ବିଜୟର ଇଏ ହେଉଛି ପ୍ରତିଶୋଧ, ଅନେକ କିଛି ଥିଓରି ଚାଲିଛି। ଆମେ ତା ବିଷୟରେ ପଶିବାକୁ ଚାହୁଁନୁ। କିନ୍ତୁ ଯେଉଁ ପ୍ରସଙ୍ଗକୁ ଆମେ ଆଜି ସତ୍ୟପାଠରେ ନେଉଛୁ, ତାହା ହେଲା ଯେ ଯେବେଠାରୁ, ଅର୍ଥାତ୍ କାଲି ଯେତେବେଳେ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ କଲେ, ସେବେଠାରୁ ଯେଉଁ ପ୍ରଶ୍ନ ବିଗତ 10 ବର୍ଷ ହେଲା ଜୋରଦାର ବିଭିନ୍ନ ଫୋରମରେ ଆଲୋଚନା ହେଉଥିଲା, ତାହା ହେଉଛି କି ଆଫ୍ଟର ନବୀନ what, ଯେ ବିଜୁ ଜନତା ଦଳରେ ନବୀନଙ୍କ ପରେ କ'ଣ ହେବ ବା କିଏ? ସୋ ଏଇ ପ୍ରଶ୍ନ ଅନ୍ତତଃ ପକ୍ଷେ ସବୁଦିନ ପାଇଁ ଚୁପ୍ ହେଇଗଲା ଆଉ ତାର ଉତ୍ତର ଆସିଗଲା। ଅନେକ ଏହାକୁ କହିପାରନ୍ତି ବିଧିବଦ୍ଧ ଭାବରେ ଉତ୍ତରାଧିକାରୀ ନୁହଁ, ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ଏହାକୁ ଯିଏ ଠିକଠାକ ପଢ଼ି ନ ପାରିବ, ବୋଧ ହୁଏ ଇଏ ରାଜନୀତିକୁ ଠିକଠାକ ବୁଝିବା ସେ ବ୍ୟକ୍ତି ପାଖରେ କଷ୍ଟକର ପାଠ। ଆମେ କହୁଛୁ ଯେ ଏହାକୁ ନେଇକି ଯାହା ଯାହା ଗଣମାଧ୍ୟମରେ ବୁଲୁଛି ବା ରାଜନୈତିକ ମହଲରେ କଥା ବୁଲୁଛି, ଆମେ ସେ ଡିବେଟ୍, ସେ ନାରେଟିଭ୍ସକୁ ଯିବା ପୂର୍ବରୁ ଯେ ସବୁଠାରୁ ବଡ଼ ପ୍ରଶ୍ନ ଯାହାକୁ ନେଇକି ଆଲୋଚନା ହେଉନାହିଁ ବା ନବୀନ ବାବୁଙ୍କର ସେଇ ଯେଉଁ ଦକ୍ଷତା, ଚାତୁରୀ ବା ତାଙ୍କର ଯାହା ରହିଛି ସ୍କିଲ୍, ଏ ବିଷୟରେ ଆଲୋଚନା ହେଉନାହିଁ, ଆମେ ତା ବିଷୟରେ ଆଲୋଚନା କରିବାକୁ ଚାହୁଁ। ତାହା ହେଉଛି ଯେ ନବୀନ ବାବୁ ଆଖିର କାହିଁକି ଭି.କେ. ପାଣ୍ଡିଆନଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଚୟନ କଲେ? ଆମେ ଏଇଥିପାଇଁ କହୁଛୁ ଯେ ଉତ୍ତରାଧିକାରୀ ଭାବରେ ଚୟନ କରିବା ଏହା ହେଉଛି ନବୀନ ବାବୁଙ୍କର ଇଚ୍ଛାଧୀନ ବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଆଉ ଯେଉଁମାନେ ଏହାକୁ ନେଇକି ତୁମ୍ଭି ତୁଫାନ କରୁଛନ୍ତି ଯେ ଓଡ଼ିଆ, ଅଣ ଓଡ଼ିଆ କେବଳ ବିଜେଡ଼ିରେ ଯୋଗ ଦେଇଛନ୍ତି, କିନ୍ତୁ ଏମାନେ ଏଇଥିପାଇଁ କହୁଛନ୍ତି, ଅନ୍ୟ ବହୁ ଅଣ ଓଡ଼ିଆ ରାଜନୀତିରେ ବିଭିନ୍ନ ଦଳରେ ଯୋଗ ଦେଇଛନ୍ତି ଆଉ ରାଜନୀତିରୁ ମଧ୍ୟ ନିର୍ବାଚିତ ହେଇସାରିଲାଣି, ନିର୍ବାଚନ ଲଢ଼ି ନାହାନ୍ତି। ଯେଇଥିପାଇଁ ସେମାନେ କହୁଛନ୍ତି ଯେ ବୋଧ ହୁଏ ବିଜୁ ଜନତା ଦଳ ନବୀନଙ୍କ ଉତ୍ତରାଧିକାରୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହେବା। ଆମେ ଏଇଥିପାଇଁ କହୁଛୁ ଯେ ଉତ୍ତରାଧିକାରୀ ଚୟନ କରିବା ନବୀନ ବାବୁଙ୍କର ନିଷ୍ପତ୍ତି, ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ଇଏ ହେଉଛି ଜନାଦେଶ ବା ଲୋକଙ୍କର ନିଷ୍ପତ୍ତି, ଆଗାମୀ ଦିନରେ ଜଣାପଡ଼ିବ। ତେଣୁ ସେ ବାବଦରେ ଆଲୋଚନା କରୁନୁ। ଆମେ ଆଲୋଚନା କରୁଛୁ ଯେ ନବୀନ ବାବୁ କାହିଁକି ବାଛିଲେ ଉତ୍ତରାଧିକାରୀ ଭାବରେ ଭି.କେ. ପାଣ୍ଡିଆନଙ୍କୁ, ଆଉ ଏଥିସହିତ କ'ଣ କ'ଣ ମେସେଜ ଯାଉଛି, କ'ଣ କ'ଣ ଏ ବାବଦରେ ଜଣେ ୟା ଭିତରେ ନିଷ୍ପତ୍ତି ପଛରୁ କ'ଣ କ'ଣ ପଢ଼ିପାରିବ। ତେବେ ଏଇ ପ୍ରସଙ୍ଗରେ ଡିଟେଲ ଆଲୋଚନା କରିବା ପୂର୍ବରୁ ଯେ ଉଭୟ ଶାସକ ଦଳ ବିଜୁ ଜନତା ଦଳ ଆଉ ବିରୋଧୀ ଦଳର ଯେଉଁମାନେ ଭକ୍ତମାନେ ଅଛନ୍ତି ବା ସମର୍ଥକମାନେ ଅଛନ୍ତି, ତାଙ୍କୁ ଅନୁରୋଧ ଯେ ଟିକେ ଧୈର୍ଯ୍ୟ ଧରିବେ ଆଉ ହଠାତ୍ ଜଜମେଣ୍ଟାଲ ହେବେ ନାହିଁ ସତ୍ୟପାଠ ଶୁଣିକି। ପ୍ରଥମ କଥା ହେଲା ଯେ ନବୀନ ବାବୁଙ୍କର ଉତ୍ତରାଧିକାରୀ ଚୟନର ସୂତ୍ର ବୋଧହୁଏ ଭାରତବର୍ଷରେ ପ୍ରତ୍ୟେକ ବାକି ଯେଉଁ ଆଞ୍ଚଳିକ ରାଜନୈତିକ ଦଳ ଅଛନ୍ତି, ଏମାନେ ଏ ସୂତ୍ରକୁ ଠିକଠାକ ପଢ଼ିବା ଦରକାର। ନବୀନ ବାବୁ ଆଉ ଗୋଟେ ଟ୍ରେଣ୍ଡ ସେଟ୍ କଲେ ଆଉ ତାଙ୍କର ଯେଉଁମାନେ କହୁଛେ ନବୀନ ବାବୁ ବୁଝୁନାହାନ୍ତି, ନବୀନ ବାବୁ କିଛି ବୁଝନ୍ତି ନାହିଁ, ନବୀନ ବାବୁ କିଛି ପଢ଼ନ୍ତି ନାହିଁ, ନବୀନ ବାବୁ କିଛି କହନ୍ତି ନାହିଁ, ଏମାନେ ନବୀନ ବାବୁଙ୍କୁ ଠିକଠାକ ଅନୁଶୀଳନ କରିନାହାନ୍ତି। ଯେ ନବୀନ ବାବୁ ଭି.କେ. ପାଣ୍ଡିଆନଙ୍କୁ ବାଛିବା କ୍ଷଣି ଯେଉଁ ମେସେଜଟି ଦେଲେ, ଯାହାକି ଭାରତବର୍ଷରେ ଏବେ ଜୋରଦାର ଚର୍ଚ୍ଚା ହେଉଛି ଆଉ ପ୍ରମୁଖ ରାଜନୈତିକ ଦଳମାନେ ଏହାକୁ ନେଇକି ଏବେ ଅଡୁଆରେ ପଡ଼ିଛନ୍ତି, ତାହା ହେଉଛି ଡାଇନାଷ୍ଟିକ୍ ପଲିଟିକ୍ସ ଆଉ ନେପୋଟିଜିମ୍, ବଂଶବାଦ ରାଜନୀତି ଆଉ ଭାଇ ଭତିଜାର ରାଜନୀତି। ନବୀନ ବାବୁ ଭି.କେ. ପାଣ୍ଡିଆନଙ୍କୁ ବାଛିବା ଅର୍ଥ ଡାଇନାଷ୍ଟିକ୍ ପଲିଟିକ୍ସର ଯାହା ବି ନାରେଟିଭ୍ସ, କାଉଣ୍ଟର ନାରେଟିଭ୍ସ ହେଇଥାନ୍ତା ତାଙ୍କ ବିରୋଧରେ, ତାହା ଚୁପ୍ ହେଇଗଲା ଯେ ସେଭଳି ବ୍ୟକ୍ତିକୁ ବାଛିଲେ, ନା ତ ସେ ତାଙ୍କ ପରିବାରରୁ, ନା ତାଙ୍କ ବଂଶ ଭିତରୁ, ନା ଭାଇ ଭତିଜା ଭିତରୁ। ତେବେ ଆଉ ଏକ ସାଂଘାତିକ ମେସେଜ ୟା ସହିତ ଆସିଲା, ତାହା ହେଉଛି ଯେ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ବାଛିବା ଅର୍ଥାତ୍ ଏ ମେସେଜ ଦେଲା ଯେ ବିଜୁ ଜନତା ଦଳରେ ଯେତେ ନେତା ଅଛନ୍ତି, ନବୀନ ବାବୁ କାହା ଭିତରେ ସେ ନେତୃତ୍ୱର ଦକ୍ଷତା ଦେଖୁନାହାନ୍ତି ବା ସାମର୍ଥ୍ୟ ଦେଖୁନାହାନ୍ତି, ବା ବିଜୁ ଜନତା ଦଳରେ ଯେତିକି ନେତା ଅଛନ୍ତି ଏମାନଙ୍କ ଭିତରେ ସେ ଯୋଗ୍ୟତା ବା କାବିଲିୟତ ନାହିଁ। ଏ ଅନେକ ଲୋକଙ୍କୁ ବାଧିପାରେ, ବଟ୍ ଏହା ହିଁ ସତ୍ୟ। ଏହା ପଛରେ ଯେଉଁ କାହାଣୀ ଅଛି, ଯେଉଁମାନେ ନବୀନ ବାବୁଙ୍କୁ ଦେଖିଛନ୍ତି, ଅର୍ଥାତ୍ ନବୀନ ବାବୁ ବୁଝି ସୁଝି ବାଛି ବିଚାରି କରିଛନ୍ତି ଯେ ରାଜନୀତିକୁ ଯେବେଠାରୁ ନବୀନ ବାବୁ ଆସିଲେଣି, ସେବେଠାରୁ ନବୀନ ବାବୁଙ୍କର ରାଜନୈତିକ ବା ନିଜ ଦଳର ନେତାଙ୍କ ସହ କେବେ ବି କମ୍ଫର୍ଟେବଲ ରିଲେସନସିପ୍ ନାହିଁ। ତାଙ୍କର ସମସାମୟିକ ନେତାଙ୍କୁ ନବୀନ ବାବୁ କେବେଠାରୁ ରଫା ଦଫା କରିସାରିଲେଣି। ଆଉ ଥିଲାବେଳେ ମଧ୍ୟ ସେମାନଙ୍କ ସହିତ ଖୁବ୍ ଭଲ ପଡ଼ୁନଥିଲା। ଆଉ ବହୁ ନେତାଙ୍କୁ ଏଭଳି ଚେର କାଟିଛନ୍ତି ନବୀନ ବାବୁ, ଏପର୍ଯ୍ୟନ୍ତ ସେମାନଙ୍କର ରାଜନୈତିକ କ୍ୟାରିୟର ଆଉ ପୁନରୁତ୍ଥାନ ହେଇପାରିନାହିଁ। ଅର୍ଥାତ୍ ନବୀନ ବାବୁ ନେତାମାନଙ୍କୁ କମ୍ ବିଶ୍ୱାସ କରନ୍ତି। ଆଉ ତାଙ୍କ ଏଣ୍ଟାୟାର କ୍ୟାରିୟରରେ ସେ ଯଦି ଯେଉଁ କୁହନ୍ତି ପୁରା ଲୁହା ହାତରେ ଯଦି ପୁରା ବିଜୁ ଜନତା ଦଳକୁ ଶାସନ କରୁଛନ୍ତି ଆଉ ପ୍ରଶାସନକୁ ହାତ ରଖିଛନ୍ତି 23 ବର୍ଷ ହେଲା, ତାହେଲେ ବ୍ୟୁରୋକ୍ରାଟଙ୍କ ଯୋଗୁଁ। ନବୀନ ବାବୁ ବ୍ୟୁରୋକ୍ରାଟକୁ ଖୁବ୍ ବିଶ୍ୱାସ କରନ୍ତି ଆଉ ଜାଣିଛନ୍ତି ଯେ ଓଡ଼ିଶାର ନେତାଙ୍କୁ ସାଇଜ୍ କରିବାର ସୁନ୍ଦର ରାସ୍ତାଟି ହେଉଛି ସରକାରୀ ବାବୁ। ଯିଏ ରାସ୍ତାରେ ନ ପଡ଼ିବ, ସରକାରୀ ବ୍ୟବସ୍ଥାରେ ତାଙ୍କୁ ସାଇଜ୍ କରିଦିଆଯାଇପାରିବ। ଆଉ bureaucrats are trained to take orders, to take projects and implement it properly. Accountability ସହ ସେ କାମ କରିବେ। ଆଉ ନବୀନ ବାବୁ ସେଇଆକୁ ବାଛିଛନ୍ତି, ଯେଉଁଥିପାଇଁ କି ଯେଉଁମାନେ ପରବର୍ତ୍ତୀ ସମୟରେ ଉଠିଛନ୍ତି, ସେମାନଙ୍କୁ ନବୀନ ବାବୁ ବ୍ୟୁରୋକ୍ରାଟ୍ସଙ୍କ ଜରିଆରେ ଚୁପଚାପ କରାଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଚୁପ୍ ହେଇଗଲେ, ପ୍ରଦୀପ ପାଣିଗ୍ରାହୀ ଚୁପ୍ ହେଇଯାଇଛନ୍ତି, ଯାହା ବି କହୁଛନ୍ତି ଦଳରୁ ସାଇଡ୍ ହେଇଯାଇଛନ୍ତି, ଚୁପ୍ ହେଇନାହାନ୍ତି, ଦଳରୁ ସାଇଡ୍ ହେଇଯାଇଛନ୍ତି। ଅର୍ଥାତ୍ ଦଳରୁ ସମସ୍ତଙ୍କୁ ସାଇଡ୍ କରାଯାଇଛି। ତା ପଛରେ ଯେଉଁ ରାସ୍ତାଟି ଯେଉଁମାନେ ସହଜ ଆଉ ସୁଲଭ କରିଦିଅନ୍ତି ନବୀନ ବାବୁଙ୍କ ପାଇଁ, ସେମାନେ ହେଉଛନ୍ତି ବ୍ୟୁରୋକ୍ରାଟ। ଅର୍ଥାତ୍ ପାଣ୍ଡିଆନ ବାବୁଙ୍କୁ ବାଛିବା ଅର୍ଥ ବ୍ୟୁରୋକ୍ରାସିରେ ସମ୍ପୂର୍ଣ୍ଣ ସମର୍ଥନ ରହିବ ଆଉ ବାକି ନେତା ପୁରା they will all fall in line, ଯାହାକି ଏବେ ଦୃଶ୍ୟମାନ। ଏପର୍ଯ୍ୟନ୍ତ ଯେଉଁ କଥା ଅନେକ ଚର୍ଚ୍ଚା ହେଉଥିଲା, ଶାସକ ଦଳର ଏ ନିଷ୍ପତ୍ତି ପୂର୍ବରୁ ଅନେକ ଲୋକ ବିରୋଧୀ ଦଳ ଭାବୁଥିଲେ, ନେତା ଅନେକ ଭାବୁଥିଲେ, ଆଉ ଅନେକ ହିଁ ନବୀନ ବାବୁଙ୍କ ବିରୋଧରେ ଲଢ଼ିବା ଛାଡ଼ି ଦେଇଥିଲେ। ସେମାନେ ଭାବୁଥିଲେ କି ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳ ଛାରଖାର ହେଇଯିବ ଆଉ ସ୍ୱତଃପ୍ରବୃତ୍ତ ଭାବରେ ଇଏ ସ୍ୱୟଂ ଭାବରେ କ୍ଷମତା ସେମାନଙ୍କ ପାଖକୁ ଆସିବ। ନବୀନ ବାବୁ ତାକୁ ଭୁଲ ପ୍ରମାଣିତ କଲେ। ନବୀନ ବାବୁ ଏଇଥିପାଇଁ ବାଛିଲେ, ଏବେ ଓଡ଼ିଆ ତାମିଲକୁ ନେଇକି ଆସିଛି। ନବୀନ ବାବୁଙ୍କର ଯାହା ବି ଏପର୍ଯ୍ୟନ୍ତ ସଫଳତା ହେଉଛି ଯେ ତାଙ୍କ ପରିବାର କେହି ଆଖପାଖରେ ନାହାନ୍ତି ଆଉ ତାଙ୍କର କେହି ପରିବାର ବୋଲି ନାହିଁ ଓଡ଼ିଶାରେ। ଆଉ ଯେଉଁମାନେ ତାଙ୍କ ବଡ଼ ବାପା ବା ଦାଦା ବା ଯେଉଁମାନେ ତାଙ୍କ ସମ୍ପର୍କୀୟ ଥିଲେ, ନବୀନ ବାବୁ ଏଭଳି ସମ୍ପର୍କ ସେମାନେ ରହିବା ଯାହା ନ ରହିବା ସେୟା। ସୋ ପାଣ୍ଡିଆନକୁ ବାଛିବା ଅର୍ଥ ଓଡ଼ିଶାରେ ଦାଦା ଭାଇ ପୁତୁରା ତାଙ୍କର କେହି ରହିବେ ନାହିଁ। ତାଙ୍କର ପତ୍ନୀଙ୍କ ଘର ଯେହେତୁ ଯଦିଓ ଓଡ଼ିଶାରେ, କିନ୍ତୁ ସେମାନଙ୍କର ପଳା ପୋଷା ଯାହା ବି ହେଉଛି ଓଡ଼ିଶା ବାହାରେ ବୋକାରରେ। ସେ ବୋକାରୁ ପଢ଼ିଛନ୍ତି, ତାଙ୍କ ବାପା ବୋକାରୁ ଚାକିରି କରିଥିଲେ। ଅର୍ଥାତ୍ ଓଡ଼ିଶା ସହିତ କନେକ୍ସନ ଏତେ ନାହିଁ। ସୋ ଏଇ ଯେଉଁ ଦାଦା ଭାଇ ପୁତୁରା ଆସିବେ ଆଉ କ୍ଷମତାରେ ଥିଲାବେଳେ ଏମାନେ ପ୍ରଭାବିତ କରିବେ ଆଉ ଏଇମାନଙ୍କ ଦ୍ୱାରା ଯିଏ କ୍ଷମତାରେ ସର୍ବୋଚ୍ଚ ନେତା ଥିବ ସେ ବଦନାମ ହେବ, ଏ ଭୟ ରହିବ ନାହିଁ। ନବୀନ ବାବୁ ବାଛିଲେ ଆର୍ଲି 40sର ଜଣେ ଅଫିସରକୁ, ଯିଏକି ଲମ୍ବା ସମୟ ଧରିକି ବିଜୁ ଜନତା ଦଳରେ କ୍ୟାରିୟର ଖେଳିପାରିବ। ସୋ ଲୁକ୍ ଏଟ୍ ନବୀନ ବାବୁଙ୍କର ଏଇ ଯେଉଁ ଚଏସ୍ର ସୂତ୍ରଟା, ଯେତେ ଆଞ୍ଚଳିକ ରାଜନୈତିକ ଦଳ ଅଛନ୍ତି ଏମାନେ ସମସ୍ତେ ଡାଇନାଷ୍ଟିକ ପଲିଟିକ୍ସ ଭିତରେ ରୁନ୍ଧି ହେଇକି ରହିଛନ୍ତି। ଶାସକ ଦଳ ନା, ଯେଉଁମାନେ କେନ୍ଦ୍ରୀୟ ଦଳ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି, କିନ୍ତୁ ରିଜନାଲ ପାର୍ଟିର ହେଡ୍ ଦେଖନ୍ତୁ, ଶିବସେନା ଉଦ୍ଧବ ଠାକରେ, ତାଙ୍କ ପୁଅ ଏବେ ଆଦିତ୍ୟ ଠାକରେ। ସମାଜବାଦୀ ପାର୍ଟି ମୁଲାୟମ ସିଂଙ୍କ ପରେ ତାଙ୍କ ପୁଅ ଏବେ। ଆରଜେଡି ଲାଲୁ ଯାଦବଙ୍କ ପରେ ତାଙ୍କ ଦୁଇ ପୁଅ ଏବେ। ଯଦିଓ ବାହା ହେଇନାହାନ୍ତି ମମତା ବାନାର୍ଜୀ, କିନ୍ତୁ ତାଙ୍କ ପୁତୁରା ଏବେ ସବୁ କଥା ବୁଝାବୁଝି କରୁଛନ୍ତି। ଫାରୁକ ଅବଦୁଲ୍ଲାଙ୍କ ପରେ ତାଙ୍କ ପୁଅ ଏବେ ଆସିଗଲେଣି। ଆପଣ ଯାହାକୁ ଦେଖିବେ, ଏଇ ସବୁ ଜାଗାରେ ଦେଖିବେ ବାପ ପରେ ପରିବାରରୁ କିଏ ନା କିଏ ଆସିଛନ୍ତି। ନବୀନ ବାବୁ ସେଇଟା କଲେ ନାହିଁ। ଆଉ ନବୀନ ବାବୁ ଯୋଉ କାମଟି କଲେ, କାରଣ ବିଜୁ ଜନତା ଦଳରେ ଏ ଡାଇନାଷ୍ଟିକ ପଲିଟିକ୍ସ ଫୁଲ ହେଇକି ରହିଛି ଆଜ୍ଞା। ୟା ତ ବାପା ଛେଉଣ୍ଡ ନ ବାପାର ପୁଅ, ନହେଲେ ଯେଉଁମାନଙ୍କ ପତିମାନେ ଥିଲେ ତାଙ୍କ ପତିଙ୍କ ଅବର୍ତ୍ତମାନରେ ତାଙ୍କର ବିଧବା ପତ୍ନୀମାନେ, କିଶୋର ମହାନ୍ତିଙ୍କ ପତ୍ନୀ ଏବେ ରୀତା ସାହୁ, ସୁବଳ ସାହୁଙ୍କ ପତ୍ନୀ। ଆପଣ ଯାହାକୁ ଦେଖନ୍ତୁ, ଟୁକୁନି ସାହୁଙ୍କ ହିସାବକୁ ନିଅନ୍ତୁ, ଆଉ ପୁଅ ଯାହାକୁ ଦିଅନ୍ତୁ ଆଜ୍ଞା, ପୁଅ ଝିଅ, ନବ ଦାସଙ୍କ ପରେ ତାଙ୍କ ଝିଅ, ପଦ୍ମପୁର ବରିହାଙ୍କ ପରେ ତାଙ୍କ ଝିଅ, ଆନନ୍ଦ ଆଚାର୍ଯ୍ୟଙ୍କ ପରେ ଦେବେଶ ଆଚାର୍ଯ୍ୟ ତାଙ୍କ ପୁଅ, ପ୍ରଭାତ ବିଶ୍ୱାଳଙ୍କ ପୁଅ ଚୌଦ୍ୱାରେ, ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କୁ ଦେଲେନି, ତାଙ୍କ ପୁଅକୁ ଦେଲେ, କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତ ରାୟ। ଆପଣ ଯୋଉଠି ହାତ ମାରିବେ ଆଜ୍ଞା, ଏ ଭର୍ତ୍ତି ହେଇଛନ୍ତି ଆଜ୍ଞା, ଆୟୁଷ ସିଂଙ୍କ ପରିବାରରୁ ଅଛନ୍ତି, ଯୋଉ ଜାଗାରେ ଆପଣ ହାତ ମାରିବେ। ତ ନବୀନ ବାବୁ ଜାଣିଛନ୍ତି ଡାଇନାଷ୍ଟିକ ପଲିଟିକ୍ସ ସଫା ହବ ଆଉ ନିଜ ଦଳର ନେତାଙ୍କ ଭିତରେ, ଓଡ଼ିଆଙ୍କ ଯେଉଁ ବିଜୁ ଜନତା ଦଳ ନେତାମାନେ ଅଛନ୍ତି, ଏମାନେ ନିଜ ଭିତରେ ଆଉ ଟଣାଟଣି ହେବେ ନାହିଁ, ପରସ୍ପରକୁ ବିରୋଧ କମିଯିବ। ଅର୍ଥାତ୍ ଏଇ ଯେଉଁ ସୂତ୍ରଟି ଧରିଛନ୍ତି, ଏ ସୂତ୍ରକୁ ଠିକଠାକ ବୁଝିବାର ଆବଶ୍ୟକତା ଅଛି ଯେ କାହିଁକି ନବୀନ ବାବୁ ଭି.କେ. ପାଣ୍ଡିଆନଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଭାବିଲେ। କିନ୍ତୁ ଏହାକୁ ନେଇକି ଯେଉଁ ଉତ୍ସାହର ସହିତ ଯେଉଁ ମେସେଜ ଦିଆଯାଉଛି, ଏହା ଉପରେ ସନ୍ଦେହ ରହିଛି, ଇଏ ଆଗକୁ ବତେଇବ। ଅନେକ କହୁଛନ୍ତି ଓଡ଼ିଶାର ବିଶ୍ୱକର୍ମା, ନୂତନ ଓଡ଼ିଶାର ବିଶ୍ୱକର୍ମା ବା ମଡର୍ଣ୍ଣ ଓଡ଼ିଶାର ବିଶ୍ୱକର୍ମା, ଓଡ଼ିଶାର 2036 ସବୁ କିଛି ହେଇଥାଇପାରେ। କିନ୍ତୁ ନବୀନ ବାବୁଙ୍କର ଉତ୍ତରାଧିକାରୀ ଭାବରେ ପାଣ୍ଡିଆନ ବାବୁ ଯେଭଳି ଭାବରେ ନବୀନ ବାବୁଙ୍କୁ ତାଙ୍କ ରୋଲ ମଡେଲ ଭଳି ଭାବୁଛନ୍ତି, ଆଉ ନବୀନ ବାବୁଙ୍କର ଏଣ୍ଟାୟାର 23 ବର୍ଷର ଯଦି ରାଜତ୍ୱ ବା ତାଙ୍କର ଶାସନ କାଳର ଯଦି ଇତିହାସକୁ ଦେଖିବେ, ନବୀନ ବାବୁ has always been the darling of corporate house. ଶିଳ୍ପପତି, ଉଦ୍ୟୋଗପତି, ବ୍ୟାପାରୀ, ଧନିକ ଆଉ ସମାଜର ଯେଉଁମାନେ ଏକଦମ କ୍ରିମ୍ ରହିଛନ୍ତି, ଏମାନଙ୍କ ପାଇଁ ନବୀନ ବାବୁ 5 ହାତ ଆଗକୁ ଯାଇ ସେମାନଙ୍କୁ ସାହାଯ୍ୟ କରିଛନ୍ତି। କାରଣ ନବୀନ ବାବୁଙ୍କ ଶାସନ କାଳ ଭିତରେ, ନବୀନ ବାବୁ ଯେବେ ଶାସନକୁ ଆସିଛନ୍ତି ଆଉ 23 ବର୍ଷ ପରେ ଯେଉଁ ଯେଉଁ ପାରାମିଟର ସୋସିଆଲ ଡେଭଲପମେଣ୍ଟ ବା ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସର ଥିଲା, ଇଏ ସେଇ ନମ୍ବର ଅନୁସାରେ ଅଛି। ଚାଷୀ ସେତେବେଳେ ଭାରତବର୍ଷରେ ଓଡ଼ିଶାର ଚାଷୀ ଆ ତୁଳନାରେ ଭାରତବର୍ଷରେ ସବୁଠାରୁ ତଳେ ଥିଲା। ଆଜି ବି ଓଡ଼ିଶାର ଚାଷୀ ଅବସ୍ଥା ସେୟା ଅଛି, ବରଂ ବଢ଼ିଛି, ବେଶୀ ଆତ୍ମହତ୍ୟା କରୁଛନ୍ତି। ବେରୋଜଗାରୀ ବଢ଼ିଛି। ସେ ସମୟରେ ସରକାରୀ ଚାକିରି ଯେଭଳି ଭାବରେ ଥିଲା, ଆଜି ତାର ଆହୁରି ନେଗେଟିଭ ହେଇଛି। ଅନେକ ପୋଷ୍ଟ ଏବୋଲିଶ କରାଯାଇଛି ଆଉ ସରକାରୀ ଚାକିରିରେ ଦୁର୍ନୀତି ପଶିଛି ଆଉ ସରକାରୀ ଚାକିରି ବ୍ୟବସ୍ଥାରେ ଠିକା ଫିକା କରିକି ବର୍ବାଦ କରିଦିଆଯାଇଛି। ଶିକ୍ଷା ସେତେବେଳେ ଯାହା ଥିଲା, ଏବେ ଆହୁରି ଖରାପ ଅବସ୍ଥାରେ ଅଛି। ସ୍ୱାସ୍ଥ୍ୟ ପରିସ୍ଥିତି ଆହୁରି ଖରାପ ଅବସ୍ଥାରେ ଅଛି। କୌଣସି ଗୋଟେ ଡାକ୍ତରଖାନା ଡାକ୍ତର ନାହାନ୍ତି। ପାଣ୍ଡିଆନଙ୍କ ସମୟରେ ଇନଫ୍ରାଷ୍ଟ୍ରକ୍ଚର ଜୋରଦାର ବଢ଼ିଛି। ବହୁ ଜାଗାରେ ବିଲ୍ଡିଂ ତିଆରି ହେଇଛି, ଫ୍ଲାଏଓଭର୍ସ ତିଆରି ହେଇଛି, ଅନେକ ଭଲ କାମ ହେଇଛି, ମନା କରାଯାଉ। କଟକ ତାଳଦଣ୍ଡା କେନାଲକୁ କେହି ଅସ୍ୱୀକାର କରିବେ ନାହିଁ। ଯେଉଁ ପରିସ୍ଥିତିର ଥିଲା, ତାର ପୁନରୁଦ୍ଧାର ହେବା, ତାଳଦଣ୍ଡା କେନାଲକୁ ଯେଭଳି ଭାବରେ ପୁନରୁଦ୍ଧାର କରାଯାଇଛି, ଏଥିପାଇଁ ତାଙ୍କୁ ପ୍ରଶଂସା ଦିଆଯିବା ସ୍ୱାଭାବିକ। ପୁରୀ ଜମି ଅଧିଗ୍ରହଣ ନାଁରେ ବେଆଇନ ବହୁତ କାମ ହେଇଥାଇପାରେ, କିନ୍ତୁ ସେ ଅଞ୍ଚଳ ରିଫର୍ମସ ହେବା, ପୁରୀ ମନ୍ଦିର ଆଖପାଖରେ ତିଆରି ହେବା, ଭକ୍ତଙ୍କର ଦର୍ଶନକୁ ନେଇକି ଏପର୍ଯ୍ୟନ୍ତ ବିବାଦ ରହିଛି। ଚାରିଦ୍ୱାର ଖୋଲା ଯାଇନାହିଁ କାହିଁ, ସରକାର ଚୁପ୍ ରହିଛି, ଅଲଗା କଥା। ରତ୍ନଭଣ୍ଡାର ଅଲଗା କଥା। କିନ୍ତୁ ଯେଭଳି ଭାବରେ ଜବରଦଖଲ ଥିଲା, ତାକୁ ହଟେଇବା ଆଉ ଆଖପାଖ ସୌନ୍ଦର୍ଯ୍ୟକରଣ କରିବା ଠିକଠାକ, ଏଥିରେ ଅନେକ ବିବାଦ ରହିଛି। ମଠ ମନ୍ଦିର ଭଙ୍ଗାଯିବାଟା ସହଜରେ ଗ୍ରହଣୀୟ ନୁହଁ ଆଜ୍ଞା। ଏ ଆଧୁନିକତା ନାଁରେ ଯାହା ଯାହା ଥିଲା ଆମର ଐତିହ୍ୟ, ତାକୁ ମାଟିରେ ମିଶାଇ ଦେବା, ଇଏ ମଧ୍ୟ ବିବାଦୀୟ ବିତର୍କ ଭିତରେ ଅଛି, କିନ୍ତୁ କରାଯାଇଛି। କେବଳ ଇନଫ୍ରାଷ୍ଟ୍ରକ୍ଚର ହେଇଛି। ଆମେ କହିବା କଥା ଯେ ସ୍ୱାସ୍ଥ୍ୟ ପରିସ୍ଥିତି ବହୁତ ଖରାପ ରହିଛି। ସେ ସମୟରେ ଯେତିକି ପିଲା ରକ୍ତହୀନତାର ଶିକାର ଥିଲେ, ଆଜି 65% ପିଲା ରକ୍ତହୀନତାର ଶିକାର। ଆମେ କହୁଛୁ 2036ରେ ଓଡ଼ିଶାକୁ ନମ୍ବର 1 କରେଇବୁ। ଏଇ ପିଲା ଯିଏ ଆଜି ରକ୍ତହୀନତାର ଶିକାର ହେଇଛି, ଇଏ କିଭଳି ଭାବେ ବିକଶିତ ହେବ ଆଉ ନମ୍ବର 1 ହେବ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଏମ୍ପ୍ଲୟବିଲିଟି ସ୍କିଲ୍ ଓଡ଼ିଶାର ଯୁବକଙ୍କ ପାଖରେ ସବୁଠାରୁ କମ୍ ଭାରତବର୍ଷରେ। ଏହା ହିଁ ବାସ୍ତବିକତା। 23 ବର୍ଷ ଶାସନ କାଳ ଭିତରେ ମହିଳାମାନଙ୍କର ଆୟ ସେଇ ପରିସ୍ଥିତି ରହିଛି। 3 କୋଟି 25 ଲକ୍ଷ ଲୋକଙ୍କୁ ଦିଆଯାଉଛି ସବସିଡାଇଜ ରାଇସ୍ ଆଜି ବି, ଇଏ 23 ବର୍ଷ ଶାସନ ପରେ। ଅର୍ଥାତ୍ ସାଧାରଣ ଲୋକ, ମହିଳା, ଚାଷୀ, କୃଷକ, ଯୁବକ, ଏମାନେ ଆଗାମୀ ଦିନରେ ଉତ୍ତରାଧିକାରୀ ଭାବରେ ପାଣ୍ଡିଆନ ବାବୁଠୁ ବିଶେଷ କିଛି ଆଶା କରିବା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏହାର ଅଣ୍ଡୁ ଯଦି କରିପାରିଲେ ବା ଏହାର ଯଦି ଏ ପୁରା ବ୍ୟବସ୍ଥାକୁ ଯଦି କାଟିକି ଏଇ ବର୍ଗର ଲୋକଙ୍କ ପାଇଁ ବାସ୍ତବ ବିକାଶ କରିପାରିଲେ, ତାହେଲେ ସେ ପ୍ରଶଂସାର ପାତ୍ର ହେବେ, ଏଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଏହା ହିଁ ସତ୍ୟ ଏପର୍ଯ୍ୟନ୍ତ 23 ବର୍ଷ ଶାସନ କାଳ ଭିତରେ। କାରଣ ଶଙ୍ଖ ଭବନର ସମ୍ପତ୍ତି ବଢ଼ିବା ସ୍ୱାଭାବିକ ଯଦି ନବୀନ ବାବୁଙ୍କ ଆଦର୍ଶରେ ଚାହାନ୍ତି। ବିଜୁ ଜନତା ଦଳର ସମ୍ପତ୍ତି ବଢ଼ିବ, ବିଜୁ ଜନତା ଦଳର ଶାସନ କାଳ ଆହୁରି ଅଧିକ ସମୟ ହେଇପାରେ, କିନ୍ତୁ ଓଡ଼ିଶା ଲୋକଙ୍କର ଯେଉଁ ସାମଗ୍ରିକ ତାଙ୍କର ବିକାଶ ବା ସାମଗ୍ରିକ ତାଙ୍କର ପରିସ୍ଥିତି, ଏଥିରେ ବିଶେଷ ଭାବରେ ପରିବର୍ତ୍ତନ ଆସିବ, ଏହାକୁ ନେଇ ପ୍ରଶ୍ନବାଚୀ ଆଜି ବି ଅଛି। ଏଇ ଭୁବନେଶ୍ୱରଠୁ କିଛି ଦୂରରେ ଜିନ୍ଦଲ ପୁରା କବ୍ଜା କରିକି ଜଗତସିଂହପୁର ଚାରି ଦେଶ ଯେଉଁ ପୋସ୍କୋ ଯେଉଁ ପୁରୁଣା ପୁରୁଣା ପ୍ରକଳ୍ପ ଏରିଆରେ ଯେଉଁଭଳି ଅବସ୍ଥାରେ ସେ ଲୋକଙ୍କୁ ରଖାଯାଇଛି, କେସ୍ ପରେ କେସ୍, 40-50ଟା କେସ୍ ଜଣ ଜଣଙ୍କ ନାଁରେ। ବେଚାରା କ'ଣ ତାଙ୍କର ଦୋଷ? ନିଜ ଜମିକୁ ଜବରଦସ୍ତି ନେବାକୁ ଚାହୁଁଛି ପ୍ରଶାସନ, ଗୋଟେ ପ୍ରାଇଭେଟ କମ୍ପାନୀ ପାଇଁ ଦେବାକୁ ରାଜି ନୁହନ୍ତି। ଏହା ହିଁ ତ ତାଙ୍କର ଦୁର୍ଦ୍ଦଶା। ତେଣୁ ସରକାର ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ଦେବା ପାଇଁ ଯେତିକି ଆଗ୍ରହୀ, ଗତ ବିଧାନସଭା ସେସନରେ ଯେଉଁଭଳି ଭାବରେ ୱିଡ୍ର କଲେ ଚୁପଚାପ ମାର୍ଚ୍ଚ ମାସରେ ଯେ Right to Fair Compensation and Transparency in Land Acquisition, Rehabilitation and Resettlement Odisha Amendment Bill 2023, ଏହାକୁ ଯିଏ ପଢ଼ିଥିବ ଜାଣିଥିବ ଯେ ବାସ୍ତବରେ କାହା ପାଇଁ କେତେ ଦରଦ। ପୁରା ଏଣ୍ଟାୟାର 2024ରେ ବିଜୁ ଜନତା ଦଳ ସରକାରକୁ ଆସିଲେ, ଆପଣ ଲେଖି ରଖନ୍ତୁ, ପ୍ରଥମ ଅଧିବେଶନରେ ହିଁ ଏ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ, ଯେଉଁଥିରେ କି ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରିବେ ନାହିଁ, ବିନା ପବ୍ଲିକ ବା ଜନଶୁଣାଣିରେ ଜମି ଅଧିଗ୍ରହଣ କରାଯିବ। ଇଏ ଏକ ବିପଜ୍ଜନକ ବିଲ୍ ଆଜ୍ଞା। ତେଣୁ ସେ ଯାଉ ନା କାହିଁକି, ଯେଉଁମାନେ ଆଶା କରୁଥିଲେ, ଅନେକ କିଛି ଆଶଙ୍କା କରୁଥିଲେ, ସରି, ଯେ ନବୀନ ବାବୁଙ୍କ ପରେ ତାଙ୍କର ଉତ୍ତରାଧିକାରୀକୁ ନେଇକି ବିଜୁ ଜନତା ଦଳ ଭିତରେ ଭୂକମ୍ପ ମଚିଯିବ, ନବୀନ ବାବୁ ସୁନ୍ଦର ଭାବରେ ତାକୁ ସଲ୍ୟୁସନ କଲେ। ରାଜକୋଷରୁ ଅବଶ୍ୟ ବହୁତ ପଇସା ଯାଇଥାଇପାରେ, କାରଣ ଏଇଥିପାଇଁ ଯେ ଚାରିଆଡ଼େ ବୁଲେଇବା, ଯୋଉ ଯୋଉ କଥା ନବୀନ ବାବୁଙ୍କର କମଜୋରି ଥିଲା, ସେଇ ସେଇ କଥା ଏଇ ଜାଗାରେ କରେକ୍ସନ କରିବାକୁ ଚେଷ୍ଟା କରାଯାଏ। ନବୀନ ବାବୁ ଲୋକଙ୍କ ସହିତ ଖୁବ୍ କମ୍ ମିଶନ୍ତି, ନବୀନ ବାବୁ ଲୋକଙ୍କ ସହିତ ଖୁବ୍ କମ୍ କମ୍ୟୁନିକେସନ କରନ୍ତି, ନବୀନ ବାବୁ ଲୋକଙ୍କ ପାଖକୁ ଖୁବ୍ ପ୍ରୋଆକ୍ଟିଭଲି କମ୍ ଯାଆନ୍ତି। ତ ସେଇଥିପାଇଁ ଲୋକଙ୍କ ପାଖକୁ ପଠାଗଲା, ଲୋକଙ୍କ ସହିତ ଇଣ୍ଟରାକ୍ସନ ପାଣ୍ଡିଆନଙ୍କୁ ଅଧିକ ହେଲା। ଏଇଥିପାଇଁ ଯେ କଥା ନ ହଉ ଯେ ନବୀନ ବାବୁଙ୍କ ଦୟାରେ ବା ତାଙ୍କ ଆଶୀର୍ବାଦରେ ଆସୁଛନ୍ତି, ନନ୍ ମେରିଟ୍ ଆସୁଛନ୍ତି ବୋଲି ଲୋକଙ୍କ ପାଖରେ ୟା ପ୍ରତି ହଉ ବୋଲି କରାଗଲା। ସେ ଯାହା ବି ହଉନା କାହିଁକି, ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏବେ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁମାନେ ଭାବୁଥିଲେ ନବୀନ ବାବୁ କିଛି ବୁଝୁନାହାନ୍ତି, ନବୀନ ବାବୁ କିଛି ଶୁଣନ୍ତି ନାହିଁ, ନବୀନ ବାବୁ କିଛି କହନ୍ତି ନାହିଁ, ଏଇମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ, ଏମାନେ ନବୀନ ବାବୁଙ୍କ ବାବଦରେ ବହୁତ କମ୍ ଅନୁଶୀଳନ କରନ୍ତି ଆଉ ତାଙ୍କର ରାଜନୀତିକୁ କମ୍ ବୁଝନ୍ତି। ଆଉ ପରିଣାମ ହେଉଛି ନବୀନ ବାବୁ ସବୁବେଳେ ଗୋଟେ ଟ୍ରାପ୍ଟେ ବିଛେଇବେ ଆଉ ସେ ଟ୍ରାପ୍ରେ ସମସ୍ତଙ୍କୁ ପକେଇବେ ଆଉ ନିଜେ ଖସିକି ପଳେଇବେ। ଲୁକ୍ ଏଟ୍, ଉତ୍ତରାଧିକାରୀ ସେଇଭଳି ଭାବରେ ଚୟନ କରାଗଲା। ଏହାକୁ ନେଇ ଅନେକ କିଛି ଚାଲିଛି, ଓଡ଼ିଆ ତାମିଲ ଏ ଡିବେଟ୍ କ'ଣ ହେବ ଆଗକୁ ଜଣାପଡ଼ିବ। କିନ୍ତୁ ଏ ଚୟନର ଯେଉଁ ସୂତ୍ର, ଏଥିରେ ଡାଇନାଷ୍ଟ ପଲିଟିକ୍ସକୁ ନେଇ ଜୋରଦାର ଟଣା ଉଟରା ଚାଲିଛି। ପରିବାରରୁ କେହି ଆସିଲେନି, ଜଣେ ବ୍ୟୁରୋକ୍ରାଟଙ୍କୁ ଡାକିଲେ ଯିଏକି ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଆଉ ଯାହା ଜରିଆରେ ଇଏ ଠିକଠାକ ବାକି ଲୋକଙ୍କୁ ଠିକ କରିଦେଇପାରିବ, who is in early 40s, ଲମ୍ବା କ୍ୟାରିୟର ଅଛି ରାଜନୀତି ବା ଶାସନ ସମ୍ଭାଳିବା ପାଇଁ। କିନ୍ତୁ କେତେ ଦୂର ପ୍ରୋ ପିପୁଲ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନମସ୍କାର।